ନମସ୍କାର, my name is Hrishikesh. ମୁଁ ଆଜି ଶିଖେଇବି ଆପଣଙ୍କୁ କେମିତି ସିଗ୍ନେଚର୍ଟି ସୁନ୍ଦର ଭାବରେ ଲେଖିବେ, ନିଜର ୟୁନିକ୍ ଷ୍ଟାଇଲ୍, ନିଜ ଷ୍ଟାଇଲ୍ରେ କେମିତି ଲେଖିପାରିବେ, ସେ ବାବଦରେ ମୁଁ ଆପଣଙ୍କୁ ଶିଖେଇବି। କ୍ରିଏଟିଭିଟିଟା କେମିତି ବଢ଼ିବ, ସେ ବାବଦରେ ମୁଁ ଶିଖେଇବି। ବେକାର ବକ ବକ ନ କରି ପୁରା ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଶିଖେଇବି। ଦେଖନ୍ତୁ, ଏଚ୍ ଏଇଟା ଲେଖିଲି, ମୋ ନାମ ଲେଖାଗଲା ନା ନାହିଁ? ଲେଖାଗଲା। ତ ଏବେ ଯେଉଁଟା ଲେଖିଛି, ସେଇଟା ହେଉଛି ରାଉଣ୍ଡ ସେପ୍ରେ ଲେଖିଛି। କି ସେପ୍ରେ ଲେଖିଛି ନା ରାଉଣ୍ଡ ସେପ୍ରେ ଲେଖିଛି। ତାପରେ ଏଇଟା ଟିକେ ଜଷ୍ଟ ଢଲେଇକି ଲେଖିଲି ସେଇଟାକୁ ଏକା ସେଇଟା ରାଉଣ୍ଡ ରାଉଣ୍ଡ ସେପ୍ରେ ଗଲା। ଆପଣ ଯେଉଁ ରାଉଣ୍ଡ ରାଉଣ୍ଡ କରିବେ, ରାଉଣ୍ଡ ରାଉଣ୍ଡ ଟିକେ ଫୁଲେଇବେ, ଉପର ଅକ୍ଷର ଫୁଲେଇବେ। ଯେଉଁ ତଳ ଅକ୍ଷର ଜଷ୍ଟ ଏବେ ମୁଁ ଲେଖୁଛି, ସେଟା ହେଉଛି ଟିକେ ଢଲେଇକି ଲେଖିବେ। ଦେଖନ୍ତୁ, ଟିକେ ଖାଲି ଏଚ୍କୁ ଟାଣି ଦେଇଛି, ଏଚ୍କୁ ଟିକେ ସାଇଡ଼୍ କରିକି ମାନେ ବଡ଼ କରିଦେଇଛି। ଫରକ ଏତିକି ରହିଲା। ତ ପୁଣି ଥରେ ସେଇ ଷ୍ଟାଇଲ୍କୁ ଯେଉଁ ସେକେଣ୍ଡରେ ଲେଖିଛି, ସେଇ ଷ୍ଟାଇଲ୍କୁ ପୁଣି ଦେଖ ଷ୍ଟାଇଲ୍, ସେଇ ଷ୍ଟାଇଲ୍ ଆଗା, କିଛି ନାହିଁ। ଏଚ୍କୁ ଆସିଲା, ସେଇଟା ଯେଉଁ ଉପର ଗୋଟେ ଗାରଟା ଟାଣିଥିଲି, ତାପରେ ଲେଖାଗଲା ସେଇ ସେମ୍ ଷ୍ଟାଇଲ୍। ହୃଷିକେଶ ମାଝୀ, କେତେ ସୁନ୍ଦର ହେଇଯିବ। ଖାଲି ଲାଙ୍ଗୁଡ଼ ମାନେ ବୁଲେଇଲା ପରେ ଟିକେ ବୁଲେଇ ଦେବ ଷ୍ଟାଇଲ୍କୁ। ସେ ଏଚ୍ର ସେ ଇଏ ଥିବ, ତାକୁ ଆରାମସେ ଲାଙ୍ଗୁଡ଼କୁ ବୁଲେଇଲା ପରେ ବୁଲେଇ ଦେଲେ କେତେ ସୁନ୍ଦର ଦିଶିବ। ଅସୁବିଧା କିଛି ନାହିଁ। କିନ୍ତୁ ଅକ୍ଷରକୁ ଷ୍ଟାଇଲ୍ କରିବ ନାହିଁ, ତା ଯେଉଁ ବାହାରେ ମାନେ ଯେଉଁଟା ବଳକୁଥିବ ବାହାରକୁ, ସେଟାକୁ ହିଁ ଆପଣ ଷ୍ଟାଇଲ୍ କରିପାରିବେ। ଯେତେ ମୁଡ଼ାମୁଡ଼ି, ଯେତେ ମୁଡ଼ୁଥିବେ, କୁଆଡ଼େ ଗେଞ୍ଜୁଥିବେ, ଏମିତି କରି କରିପାରିଲେ ଆରାମସେ ଭଲ ହେବ। ଏଇଟା ବି ଦେଖନ୍ତୁ, ଏଇଟା ଟିକେ ସିଧା ସିଧା ଆପଣ ଟାଣି ନେବେ। ସିଧା ସିଧା ଟାଣି ନେଲେ ଏଇଟା ଗୋଟେ ଷ୍ଟାଇଲ୍ ଅକ୍ଷର ହେଇଯିବ। ଯଦି ଦର୍ଶକ ବନ୍ଧୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଉଥିବି ଆଉ ଆପଣଙ୍କୁ ନୂଆ ନୂଆ ଜ୍ଞାନ ଦେଉଥିବି। ଆପଣ ଆରାମସେ ଶିଖିପାରିବେ। ଯଦି ଆଜିକାଲି ଦେଖନ୍ତୁ, ଏଚ୍ ମୁଁ ଲେଖିଲି ଏଚ୍, ଏଇ ଏଚ୍ଟା ଦେଖ, ସିଧା ଏଚ୍ ଅଛି, ରାଉଣ୍ଡ ସେପ୍ର ଏଚ୍ ଅଛି। ଏଇଟା ହେଉଛି ତେର୍ଛା। ତେର୍ଛା ଏଚ୍କୁ ଆପଣ ଯେତେ ଷ୍ଟାଇଲ୍ କରିପାରିବେ, ସିଧା ଏଚ୍କୁ ଷ୍ଟାଇଲ୍ କରିପାରିବେ, କିନ୍ତୁ ଯେଉଁଟା ବଳକୁ ଥିବ ବାହାରକୁ, ଲେଖିଲା ବେଳକୁ ବାହାରକୁ ଆସିପାରିବ, ସେଇଟାକୁ ହିଁ ଷ୍ଟାଇଲ୍ କରିପାରିବେ। ଆଉ ଅନ୍ୟ ଟିକେ ଷ୍ଟାଇଲ୍ କରିଲେ ଭଲ ଦିଶିବ ନାହିଁ। ଯେଉଁ ଜିନିଷ ବି ବଳକୁ ଥିବ। ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଉଦାହରଣ ଦେଇ ମୁଁ ଶିଖେଇବି। ଦେଖନ୍ତୁ, ଏଚ୍ ଲେଖିଲା ପରେ ସେଟାକୁ ମୁଡ଼ି ପାରିବେ ଇଜିଲି। ତାପରେ ଦୋସ୍ତ ଦେଖନ୍ତୁ, ଆଉ ଏଚ୍ ମୁଁ ଲେଖୁଛି, ଏଚ୍କୁ ମଧ୍ୟ ସେ ଯେଉଁ ତଳକୁ ବଳକୁଥିବା ଜିନିଷ ନେଇକି ଆପଣ ଷ୍ଟାଇଲ୍ ଯୁଆଡ଼େ ମୁଡ଼ି ପାରନ୍ତୁ, ଆପଣ ଯୁଆଡ଼େ ମୁଡ଼ି ପାରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଶୂନକୁ ମଧ୍ୟ ଯେଉଁ ଉପରେ ଯେଉଁ ବିନ୍ଦୁଟା ଥିଲା, ସେ ବିନ୍ଦୁକୁ ମଧ୍ୟ ମୁଁ କେମିତି ମୁଡ଼ିଦେଲି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏଚ୍ର ଥିଲା, ଉପରକୁ ବଳକୁ ଥିଲା, ସେଟାକୁ ଆପଣ ଷ୍ଟାଇଲ୍ କରିପାରିବେ। ଦେଖନ୍ତୁ, ସବୁଠୁ ସୁନ୍ଦର ସିଗ୍ନେଚର୍ ହେଇଯିବ ଏଇଟା। ଆପଣ ସିଗ୍ନେଚର୍କୁ କେହି ମଧ୍ୟ କପି କରିପାରିବେ ନାହିଁ। ତ ଯେତେ ଚେଷ୍ଟା କରୁଥିବେ ଆପଣ, ଯଦି ବାର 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 ଯଦି ମନେକର ପ୍ରାକ୍ଟିସ୍ କରୁଥିବେ, ଘଣ୍ଟା 2 ଘଣ୍ଟା ସବୁଦିନ ଟିକେ ଟିକେ ପ୍ରାକ୍ଟିସ୍ କରୁଥିବେ ରଫ୍ ଖାତାରେ, ତ ଆପଣଙ୍କର ସିଗ୍ନେଚର୍ ପୁରା ମାନେ ପରଫେକ୍ଟ ସିଗ୍ନେଚର୍ଟା ବାହାରିବ, ସୁନ୍ଦର ସିଗ୍ନେଚର୍ଟା ବାହାରିବ। ଦେଖନ୍ତୁ, ଏଇଟା ବି ଭବାନୀପାଟଣା ମୁଁ ଲେଖୁଛି। ଭବାନୀପାଟଣା, ଏଇଟା ହେଉଛି ଭବାନୀପାଟଣା, କାହିଁକିନା ଆମ ଡିଷ୍ଟ୍ରିକ୍ଟଟା କଳାହାଣ୍ଡି, ତ ଭବାନୀପାଟଣା ସେଥିପାଇଁ ମୁଁ ଲେଖୁଛି। ତ ଦେଖନ୍ତୁ, ବିର ଯେଉଁ ବଳକୁଥିଲା ଯେଉଁ ଜିନିଷ, ସେ ଜିନିଷକୁ ଯେମିତି ଭାଙ୍ଗି ବି ଦେଇପାରେ, ତାକୁ ଏମିତି ଆପଣ ଯୁଆଡ଼େ ନେଇପାରନ୍ତି, ଟିକେ ଜଷ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଗୋଟେ କଥା କହିବି, ଆପଣ ଯେତେ ପଢ଼ିଥାନ୍ତୁ, PhD କରିଥାନ୍ତୁ, MA କରିଥାନ୍ତୁ, BEd କରିଥାନ୍ତୁ, ଯାହା ବି କରିଥାନ୍ତୁ, ତ ଆପଣଙ୍କ ଅକ୍ଷର ଯଦି ସୁନ୍ଦର ନାହିଁ, ଆପଣଙ୍କ ସିଗ୍ନେଚର୍ ଯଦି ସୁନ୍ଦର ନାହିଁ, ତାହେଲେ ଆପଣ ଯେତେ ପଢ଼ିଥିବାର ମୂଲ୍ୟ ବି ନାହିଁ ବୋଲିକି ନିଜେ ଅନୁଭବ କରିହୁଏ। ତ ସେଥିପାଇଁ କାହିଁକି ମୁଁ ଭାବିଲି, ଏ ଭିଡ଼ିଓଟି ବନେଇବା ଆଗରୁ ମୁଁ ଭାବିଲି ଯେ ନାଇଁ, ଏମିତି ଭିଡ଼ିଓଟା ମୁଁ ବନେଇକି ଛାଡ଼ିଲେ କିଛି ଶିଖିପାରିବେ। ତ ମୋ ଟ୍ୟାଲେଣ୍ଟଟା ଅଛି, ମୁଁ ଶିଖିଛି ଜଣଙ୍କରୁ, ତ ଆପଣଙ୍କୁ ସେଥିପାଇଁ ମୁଁ ଶିଖେଇ ପାରୁଛି। ଦେଖନ୍ତୁ, ହୃଷିକେଶ ତ ଲେଖିଲି, ସେଇଟା ହେଉଛି ରାଉଣ୍ଡ ରାଉଣ୍ଡ ସେପ୍ରେ। ଏଇ ଯେଉଁ ଏଚ୍ ଲେଖିଲି ନାହିଁ, ସେଇଟା ହେଉଛି ଇଟାଲିକ୍ ଷ୍ଟାଇଲ୍ରେ, ଯେଉଁ ଜିଗଜାକ୍ ଷ୍ଟାଇଲ୍ରେ ଏମିତି ଏମିତି ଏମିତି, ସେଇଟା ହେଉଛି ସେ ସୂତ୍ର। ଦେଖନ୍ତୁ, ସେଇ ସୂତ୍ରଟାକୁ ମୁଁ ଲେଖିଲି ସେଇଟା, ଆଉ କିଛି ନାହିଁ। ଦେଖନ୍ତୁ ଏ ଷ୍ଟାଇଲ୍ ସେଇଟା। ଆଉ ଏବେ ମଧ୍ୟ ଲେଖିବି ଓଲଟା ଜିଗଜାକ୍ ଷ୍ଟାଇଲ୍, ତାକୁ ଟିକେ ଏମିତି ଶୋଇ କରି ଲେଖିବି। ସେଇଟା ଏମିତି ଶୋଇଥିଲ, ଏଇଟା ଏମିତି ଶୁଆଯିବ, ଆଉ କିଛି ନାହିଁ। ସେଟା ଏକା ଦେଖନ୍ତୁ, ମୁଁ ଲେଖୁଛି, ଦେଖ, ଏଇଟା ହେଉଛି ସେ ଷ୍ଟାଇଲ୍। ଆଉ ଦୋସ୍ତ, ମୋ ଭିଡ଼ିଓକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲ୍ଟିକୁ ଆଗକୁ ନିଅନ୍ତୁ। ଆଗକୁ ନେଲେ ମୁଁ ଆଉ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ଧନ୍ୟବାଦ ଦେଖିଥିବାରୁ।